ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର ନୂଆ କ୍ଲାସ୍ରେ ସ୍ୱାଗତ। ଏ କ୍ଲାସ୍ରେ ଆମେ କିଛି most important GS question practice କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ସବୁତକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ କଭର କରାଯାଇଛି, ଯେଉଁଟାକି ବାରମ୍ବାର ପରୀକ୍ଷାରେ ପଚରାଯାଉଛି। ଏହାର PDF ମଧ୍ୟ ଆପଣଙ୍କୁ ସେୟାର କରିଦିଆଯିବ ଆଉ ଭିଡ଼ିଓ ଲାଷ୍ଟରେ ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ସେଥିପାଇଁ ଟିକେ ସମୟ ଦେଇକି ନିହାତି ଦେଖିବେ। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ, ମାନେ ନିମ୍ନଲିଖିତ କେଉଁ ହଡ଼ପ୍ପା ସ୍ଥାନରୁ ଏକ ଦମ୍ପତି ସମାଧି ମିଳିଥିଲା, ଯେଉଁଟାକି କପୁଲ ବ୍ୟୁରିଆଲ ମିଳିଥିଲା କେଉଁ ଜାଗାରୁ? ଏଟା ମହେଞ୍ଜୋଦାରୋ ଭୁଲ ହେବ, ତାପରେ ହଡ଼ପ୍ପା ମଧ୍ୟ ଭୁଲ ହେବ, ଚାହୁଁଦାର ମଧ୍ୟ ଭୁଲ ହେବ। ଏଟା ହେଉଛି ଲୋଥାଲରୁ ମିଳିଥିଲା। ଓକେ, କପୁଲ ବୁରିଆଲ ମାନେ କ'ଣ? ଦମ୍ପତି ଯେଉଁ ସମାଧି, ଓକେ, ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କୁ ଏକା ସାଙ୍ଗରେ ଯେଉଁଟାକି ପୋତା ଯାଇଥିଲା, ତାକୁ କୁହାଯାଇଥାଏ ଦମ୍ପତି ସମାଧି ବୋଲି କୁହାଯାଇଥାଏ। ଓକେ, ମନେ ରଖିବେ ଏଇଟା। ତାପରେ କ୍ୱେଶ୍ଚନ୍ ଦେଇଛି, ତାପରେ କ୍ୱେଶ୍ଚନ୍ ଅଛି, the Indian Council of 1892 Act was based on which plan? ଏଟା ଆପଣମାନେ ଜାଣିଥିବେ, ଏଟା ଡୁଫେରିନ୍ ପ୍ଲାନ୍ ହିସାବରେ ଯେଉଁଟାକି ଆକ୍ଟ ଚାଲିଥିଲା, Indian Council of 1892 Act. Nandalal Bose ଯେଉଁ ଇଏ କେଉଁ କ୍ଷେତ୍ର ସହ ଜଡ଼ିତ ଥିଲେ ବା କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ? ପେଣ୍ଟିଂ, ଫୋକ୍ ଆର୍ଟ, ରେଞ୍ଜ ଆଉ ଦେଇଛି ପଲିଟିକ୍ସ। ସେ ମେନଲି ପେଣ୍ଟିଂ ସହିତ ଜଡ଼ିତ ଥିଲେ। ନନ୍ଦଲାଲ ବୋଷ ଗୋଟେ ଜଣେ ପ୍ରମୁଖ ପେଣ୍ଟର ଥିଲେ ସେ, ଏହାକୁ ମନେ ରଖିବେ ଆପଣମାନେ। ଆଉ ତାଙ୍କର ଯେଉଁ ଭାରତୀୟ ଚିତ୍ରକଳା ଶୈଳୀ ପାଇଁ ମଧ୍ୟ ସେ ଜଣାଶୁଣା ଥିଲେ, ପେଣ୍ଟିଂ ପାଇଁ। Which the following is an example of compound? ନିମ୍ନଲିଖିତ ମଧ୍ୟରୁ କେଉଁଟା କମ୍ପାଉଣ୍ଡର ଏକ ଉଦାହରଣ ଅଟେ? ଏଠି ମାଙ୍ଗାନିଜ ଦେଇଛି, ଏୟାର ଦେଇଛି, ତାପରେ ଓଜୋନ ଦେଇଛି ଆଉ ଏମୋନିଆ ଗ୍ୟାସ୍ ଦେଇଛି। ଏ ଯେଉଁ ଦେଇଛି ଏମୋନିଆ ଗ୍ୟାସ୍, ଏମୋନିଆ ଗ୍ୟାସ୍ ଗୋଟେ କମ୍ପାଉଣ୍ଡ କୁହାଯାଇଥାଏ। ଓକେ, ଏଟା ମେନଲି ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଆଟମର ମିଳିତରେ ଯେଟା ତିଆରି ହେଇଥାଏ, ଆମୋନିଆ ଗ୍ୟାସ୍ ତିଆରି ହେଇଥାଏ, ଯାହାକୁ NH3 ବୋଲି କୁହାଯାଇଥାଏ, NH3। Which schedule of Indian Constitution was added by 73rd Constitutional Amendment Act? ମାନେ 73ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀ ଯୋଡ଼ା ଯାଇଥିଲା? ଏଟା 11th ସେଡ୍ୟୁଲକୁ ଯୋଡ଼ା ଯାଇଥିଲା। Okay, the 11th schedule of Indian Constitution was added in 1992 by the 73rd Constitutional Amendment Act. ଆଉ ଏଟା ମେନଲି 29 ସବଜେକ୍ଟ ସେ ସମୟରେ ଯୋଡ଼ା ଯାଇଥିଲା 11th ସେଡ୍ୟୁଲରେ 1992ରେ। Blood is a connective tissue embedded in which type of intercellular matrix? ମାନେ ଯେ ରକ୍ତ ହେଉଛି ଏକ ସଂଯୋଜକ ଟିସ୍ୟୁ, ଯାହା କେଉଁ ପ୍ରକାରର ଅନ୍ତର୍କୋଷୀୟ ମ୍ୟାଟ୍ରିକ୍ସ ଜଡ଼ିତ ଅଟେ? ୟାକୁ ଜେଲି ଲାଇକ୍ ଫ୍ଲୁଇଡ୍, ତାପରେ ଡେନ୍ସ ଆଉ ଦେଇଛି ନନ୍ ଅପସନ୍ is correct. ଏଟା ମେନଲି ଆମର ଯେଉଁ ବ୍ଲଡ୍ ଗୋଟେ ହେଉଛି, ଏଟା ଫ୍ଲୁଇଡ୍ କନେକ୍ଟିଭ ଟିସ୍ୟୁ କୁହାଯାଇଥାଏ, FLUID। Okay, ଏହାର ଦୁଇଟା କମ୍ପୋନେଣ୍ଟ ଅଛି, ଗୋଟେ ହେଉଛି ସେଲ୍ସ ଆଉ ଗୋଟେ ହେଉଛି ଫ୍ଲୁଇଡ୍ ମ୍ୟାଟ୍ରିକ୍ସ, ଯେଉଁଟାକି ଉଭୟ ଯେଉଁଟାକି ଏମ୍ବେଡେଡ୍ ହେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, dash contribute towards global warming, so it is called a green house gas. ମାନେ ନିମ୍ନଲିଖିତ ଚାରିଟା ଯେଉଁ ଅପସନ୍ ଦିଆଯାଇଛି, କିଏ ମେନଲି ଗ୍ରୀନ୍ ହାଉସ୍ ଗ୍ୟାସ୍ କାହାକୁ କୁହାଯାଉଛି, ଯିଏକି କଣ୍ଟ୍ରିବ୍ୟୁଟ୍ କରିଥାଏ ଗ୍ରୀନ୍ ହାଉସ୍ ଗ୍ୟାସ୍ରେ? ଅକ୍ସିଜେନ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ମିଥେନ୍। ମିଥେନ୍କୁ କୁହାଯିବ CH4। ଆଉ ଇଏ ଗୋଟେ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍। ତା ସହିତ ଆମର CO2, carbon dioxide ହେଲା, ତାପରେ ୱାଟର ଭେପର ଇଏ ବି ଆସିଯିବ, ତାପରେ N2O, nitrogen oxide ଇଏ ବି ଆସିଯିବ, ତାପରେ ଆମର CH4, ୟାକୁ ମଧ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ମନେ ରଖିବେ। In Microsoft Excel, Control plus right arrow key leads to dash cell movement on spreadsheet. ଯଦି ଆମେ ମାଇକ୍ରୋସଫ୍ଟ ଏକ୍ସେଲରେ କାମ କରୁଛେ ଆଉ କଣ୍ଟ୍ରୋଲ ସହିତ right arrow key, right arrow key କୋଉଟା? ଆମେ ଜାଣିଛୁ ଆମର ଚାରିଟା ଏରୋ ଅଛି, ଗୋଟେ ହେଉଛି ଅପ୍ ଏରୋ, ଗୋଟେ ହେଉଛି ଡାଉନ୍ ଏରୋ, ଗୋଟେ ହେଉଛି ରାଇଟ୍ ଏରୋ, ଗୋଟେ ହେଉଛି ଲେଫ୍ଟ ଏରୋ। ଓକେ, ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଏଇ ରାଇଟ୍ ଏରୋ କିକୁ ଆମେ ପ୍ରେସ୍ କରୁଛୁ, ତାହେଲେ କ'ଣ ହବ? ମାନେ ଆମେ ଏଣ୍ଡ ଅଫ୍ କଲମ ତ ଭୁଲ ହବ, ଏଣ୍ଡ ଅଫ୍ ରୋ ଆମେ ଯେ ପଳେଇବା, ଏଣ୍ଡ ଅଫ୍ ରୋ ପଳେଇବା ଆମେ। ଯଦି ଆମେ ଜଷ୍ଟ ଖାଲି ରାଇଟ୍, ଆମେ କଣ୍ଟ୍ରୋଲ ନ ପ୍ରେସ୍ କରି କ'ଣ କରୁଛେ, ଜଷ୍ଟ ରାଇଟ୍ କିକୁ ପ୍ରେସ୍ କରେ, ଏଇ କିକୁ ପ୍ରେସ୍ କରେ, ତାହେଲେ କ'ଣ ହବ? ଆମେ ଗୋଟେ ସେଲ୍ ରାଇଟ୍କୁ ଯିବା। ଯଦି ଆମେ ଏଇ କିକୁ ପ୍ରେସ୍ କରୁଛୁ କୌଣସି ଅଲଗା କି ନ ପ୍ରେସ୍ କରିକି, ତାହେଲେ କ'ଣ ହବ? ୱାନ୍ ସେଲ୍ ଲେଫ୍ଟ ଆମେ ଆସିଯିବା। ବୁଝିହେଲା? କିନ୍ତୁ ଯଦି ଆମେ control plus right arrow key କରୁଛୁ, ତାହେଲେ ଆମେ ରର ଏଣ୍ଡକୁ ଆମେ ଚାଲି ଯାଉଥାଉ। ଆପଣ ଜାଣିଛନ୍ତି, ଏଟା ହେଉଛି ରୋ ହେଇଥାଏ, ଏଟା କଲମ ହେଇଥାଏ, ଏମିତି ରୋ ସବୁ ହେଇଥାଏ, ଏମିତି କଲମ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, ଭାରତରେ ବିକଶିତ ହେଇଥିବା ଯେଉଁ ପ୍ରଥମ ଆଧୁନିକ ଶିଳ୍ପ କୋଉଟା ଥିଲା?
ଲୁହା ଇସ୍ପାତ ଶିଳ୍ପ, ତାପରେ ଅଛି ସିମେଣ୍ଟ ଶିଳ୍ପ, କୁଟୀର ଶିଳ୍ପ ଆଉ ଇଞ୍ଜିନିୟରିଂ ଶିଳ୍ପ। ଆପଣମାନେ ଜାଣିଛନ୍ତି, ସେଟା ହେଉଛି ଲୁହା ଇସ୍ପାତ ଶିଳ୍ପ, ଯେଉଁଟାକି 1874 ବେଳକୁ ଆରମ୍ଭ ହୋଇଯାଇଥିଲା। ଏଇଟା ମାନେ ସେ ସମୟ ମଡ଼ର୍ଣ୍ଣ ଇଣ୍ଡଷ୍ଟ୍ରିର ବ୍ରିଟିଶମାନଙ୍କ ସମୟରେ ଏଇ ଯେଉଁ ଆଇରନ୍ ଆଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଡେଭଲପ୍ ହେଇଥିଲା। ବାଇ ଦ we, TISCO, TISK, TISCO, ଯେଉଁଟାକି ଟାଟା କମ୍ପାନୀର ଥିଲା, Tata Iron and Steel Company, TISCO ଯାହାକୁ କୁହାଯାଉଥିଲା, ଏଇଟା 1907 ମସିହାରେ ଫାଉଣ୍ଡ ହେଇଥିଲା। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ହ୍ରଦ ଆଫ୍ରିକା ମହାଦେଶର ବିଷୁବ ରେଖାରେ ଅବସ୍ଥିତ ଅଛି? ଏଠି ଅଛି ଟାଙ୍ଗାନିକା, ତାପରେ ଭିକ୍ଟୋରିଆ, ତାପରେ ନିଆସା, ଆଉ ଅଛି କାରିବା। ଏଟା ହେଉଛି ଭିକ୍ଟୋରିଆ ଲେକ୍ ଯେଉଁ ରହିଛି ନା, ଭିକ୍ଟୋରିଆ ଲେକ୍, ଏଟା ପାଖାପାଖି ଆମର ଯେଉଁ ଆଫ୍ରିକା ମହାଦେଶର ବିଷୁବ ରେଖା ପାଖରେ ହିଁ ଅବସ୍ଥିତ ଅଛି। କ୍ଲିୟର? ଆଉ ଏଇଟା ଇଷ୍ଟର୍ନ ଆଉ ଆମର ଯେଉଁ ଇଷ୍ଟର୍ନ ରହିଛି ରିଫ୍ଟ ଭ୍ୟାଲି, ସେଇ ପାଖରେ ରହିଛି। ତାପରେ କ୍ୱେଶ୍ଚନ୍ ଅଛି, ଜଗଫଲ ଏଟା କେଉଁ ନଦୀ ଉପରେ ତିଆରି ହେଇଛି? ଆପଣମାନେ ଜାଣିଛନ୍ତି, ଏଟା ଯେଉଁ ଜଗଫଲ ଅଛି କେଉଁଠି ଅଛି? କର୍ଣ୍ଣାଟକରେ ଅଛି। ଆଉ କେଉଁ ନଦୀ ଉପରେ ତିଆରି ହେଇଛି? ଶରାବତୀ ନଦୀ ଉପରେ ତିଆରି ହେଇଛି। ଏହାର ଯଦି ଆମେ ହାଇଟ୍ ଦେଖିବା, ପାଖାପାଖି 253 ମିଟର ଉପରୁ ପାଣି ପଡ଼ୁଛି। ତାପରେ କ୍ୱେଶ୍ଚନ୍ ଦେଇଛି, Faizi lived in the court of, ମାନେ ଯେଉଁ ଫାଇଜି ଥିଲେ, ଇଏ ମାନେ କାହା କୋର୍ଟରେ ରହୁଥିଲେ? ଇଏ ମେନଲି ଆକବରଙ୍କର କୋର୍ଟରେ ରହୁଥିଲେ। ହୁମାୟୁନ ଭୁଲ ହେବ, ଦାରାସିକୋ ମଧ୍ୟ ଭୁଲ ହେବ, ବାହାଦୁର ଶାହ ଜଫର ମଧ୍ୟ ଭୁଲ ହେବ। ଆକବରଙ୍କର କୋର୍ଟରେ ଥିଲେ କିଏ? ଯେଉଁ ଫାଇଜି ଥିଲେ। ଓକେ, ସେ ଜଣେ ପାର୍ସିଆନ ପୋଏଟ୍ ଥିଲେ, ତା ସହିତ ସେ ଜଣେ ସ୍କଲାର ମଧ୍ୟ ଥିଲେ। ଓକେ, ଆଉ ଅବୁଲ ଫାଜଲଙ୍କର ତାଙ୍କର ବଡ଼ ଭାଇ ଥିଲେ ଇଏ ଯେଉଁ ଫାଇଜି। ତାପରେ କ୍ୱେଶ୍ଚନ୍ ଅଛି, Where did the leader of the individual Satyagraha movement, Acharya Vinoba Bhave, started this movement? ଯେଉଁ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନର ଯେଉଁ ନେତା ଥିଲେ ଆଚାର୍ଯ୍ୟ ବିନୋବା ଭାବେ, ତାଙ୍କ ଆନ୍ଦୋଳନ କୋଉଠୁ ଆରମ୍ଭ କରିଥିଲେ ସେମାନେ? ଏଟା ମେନଲି ଯେଉଁ ପବନାରୁ ଆରମ୍ଭ କରିଥିଲେ। ପବନାରୁ ଆରମ୍ଭ କରିଥିଲେ। ଗାନ୍ଧୀ ଯେତେବେଳେ 1940 ମସିହାରେ ଇଂରେଜ ମାନଙ୍କ ବିରୋଧରେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ, ସେତେବେଳେ ବିନୋବା ଭାବେ ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବରେ ମନୋନୀତ ହୋଇଥିଲେ। ଆଉ ଯେଉଁ ସେ ମହାରାଷ୍ଟ୍ରର ଯେଉଁ ପାବନା ଥିଲା, ଓକେ, ସେଇ ଜାଗାରୁ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, the well known dialogue between Nachiketa and Yama is mention in which Upanishad? ମାନେ ନାଚିକେତା ଏବଂ ଯମଙ୍କ ମଧ୍ୟରେ ଯେଉଁ ଜଣାଶୁଣା ସଂଳାପ ଥିଲା, ଏଟା କୋଉ ଉପନିଷଦରେ ଉଲ୍ଲେଖ କରାଯାଇଛି? ଏଟା ମେନଲି ଯେଉଁ କାଠୋପ ଉପନିଷଦ ଅଛି ନା, ଏଥିରେ ତାକୁ ଏଡ୍ କରାଯାଇଛି। କାଠୋପ ଉପନିଷଦ, ମାନେ ସି ଅପସନକୁ ରାଇଟ୍ କରାଯାଉଛି। ତା କ୍ୱେଶ୍ଚନ ଦେଇଛି, When was the Boxer Rebellion happen in China? ମାନେ ଯେଉଁ ଚୀନରେ ବକ୍ସର ବିଦ୍ରୋହ କେବେ ହେଇଥିଲା? ଏଟା ହେଉଛି 1900 ମସିହାରେ ହେଇଥିଲା। ଓକେ, ବକ୍ସର ବିଦ୍ରୋହ 1900 ମସିହାରେ ଚୀନରେ ଘଟିଥିବା ଏକ ହିଂସାତ୍ମକ ବିଦେଶୀ ବିରୋଧୀ ଥିଲା। ଆଉ ଏଇଟା ଉପନିବେଶ ବିରୋଧୀ ମଧ୍ୟ ଥିଲା, ତା ସହିତ ଖ୍ରୀଷ୍ଟିଆନ ବିରୋଧୀ ମଧ୍ୟ ରହିଥିଲା। ଏଥିରେ ଚୀନ ସ୍ୱତନ୍ତ୍ର ପଦବୀରେ ଥିବା ସମସ୍ତ ବିଦେଶୀଙ୍କୁ ଘୋଡ଼ାଇବାରେ ପ୍ରୟାସ କରାଯାଇଥିଲା। ଏଥିରେ ଯେଉଁଟାକି ବାହାର ଲୋକମାନେ ଯେଉଁ କାମ କରୁଥିଲେ, ତାଙ୍କୁ ଘୋଡ଼ାଇବା ପାଇଁ ଚୀନ ବହୁତ ମାନେ ତିଆରି କରିଥିଲା ଏଇ ଯେଉଁ ରେବେଲିୟନରେ। Apart from proposing atomic theory, what did John Dalton research on? ମାନେ ପରମାଣୁ ସିଦ୍ଧାନ୍ତ ପ୍ରସ୍ତାବ ବ୍ୟତୀତ ଜନ୍ ଡାଲ୍ଟନ ଆଉ କେଉଁ ଉପରେ ଗବେଷଣା କରିଥିଲେ? ଯେଉଁ ପ୍ଲାଣ୍ଟ ଉପରେ ନୁହଁ, କଲର ବ୍ଲାଇଣ୍ଡନେସ୍ ଉପରେ ସେ ମଧ୍ୟ ଯେଉଁଟାକି ରିସର୍ଚ୍ଚ କରିଥିଲେ। ଆମେ ସେଥିପାଇଁ ବି ଅପସନକୁ ରାଇଟ୍ କରୁଛେ। Article 360 of the Indian Constitution empowers whom to proclaim a finance emergency? ମାନେ ଭାରତୀୟ ସମ୍ବିଧାନ ଯେଉଁ ଧାରା 360 ରହିଛି, କାହାକୁ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାର କ୍ଷମତା ଦେଇଛି? ଅବଭିୟସଲି ସେଟା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହିଁ ଘୋଷଣା କରିପାରିବେ। ଆର୍ଟିକଲ 360 ହିସାବରେ ଯଦି କୌଣସି ଫାଇନାନ୍ସିଆଲ ଏମର୍ଜେନ୍ସି ଲଗାଉଛନ୍ତି, ସେଟା ପ୍ରେସିଡେଣ୍ଟ ହିଁ ଲଗାଇ ପାରିବେ। ଆଉ ଏଇଟା ଧାରା ନମ୍ବର 360 ଲେଖାଯାଇଛି, ଆମର ଯେଉଁ ମାନେ ଆର୍ଟିକଲ 360 ଲେଖାଯାଇଛି ଇଣ୍ଡିଆନ କନଷ୍ଟିଟ୍ୟୁସନର। ତାପରେ କ୍ୱେଶ୍ଚନ ଦେଇଛି, Water cover dash percent of the earth surface. ମାନେ ଆମର ଯେଉଁ ପୃଥିବୀ ପୃଷ୍ଠର କେତେ ପରସେଣ୍ଟ ଅଂଶକୁ ଜଳ ଅନ୍ତର୍ଭୁକ୍ତ କରୁଛି? ପାଖାପାଖି ଆମେ କହୁଛୁ 75%, ଯେଉଁଟାକି ୱାଟର ହିଁ ରହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଆପଣମାନେ ଯଦି ଆପଣଙ୍କ ପାଖରେ ବୁକ୍ ନାହିଁ ପ୍ରାକ୍ଟିସ୍ କରିବା ପାଇଁ, ଆମର ଜିକେ ବୁକ୍, ମାନେ ଯେଉଁଟା ଟେଷ୍ଟ ସିରିଜ୍ ବୁକ୍, ଆପଣମାନେ ଯେଉଁଟାକି ଇ ବୁକ୍ ବି ନେଇପାରିବେ ଆଉ ଟେଷ୍ଟ ସିରିଜ୍ ମଧ୍ୟ ନେଇପାରିବେ। ଟେଷ୍ଟ ସିରିଜ୍ ଆପଣଙ୍କୁ ମାନେ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ପରୀକ୍ଷା ଦେବେ ଏଇଟା ଡାଇରେକ୍ଟ। ଆଉ ଏଇଟା ଇ ବୁକ୍ ନେଲେ ଆପଣମାନେ ନିଜେ ପଢ଼ିପାରିବେ, ଡାଇରେକ୍ଟ ମୋବାଇଲରେ କି କମ୍ପ୍ୟୁଟର ପଢ଼ିପାରିବେ।
ବୋଥର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଯଦି ହେଉଛି ସୁବିଧା, ୟାକୁ ନେଇ ପ୍ରାକ୍ଟିସ୍ କରନ୍ତୁ। ଏବେ ବି ସମୟ ଅଛି, ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ବହୁତ ସାରା କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି, ଏତେ କ୍ୱେଶ୍ଚନ୍ ଦିଆଯାଇଛି, ଆପଣମାନେ ପ୍ରାକ୍ଟିସ୍ ବି କରିପାରିବେନି, ବହୁତ ସମୟ ଲାଗିଯିବ ଆପଣ ପ୍ରାକ୍ଟିସ୍ କରିବା ପାଇଁ। Dash among the following is not an operating system. ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟେ ଅପରେଟିଂ ସିଷ୍ଟମ ନୁହଁ? ଆପଣମାନେ ଜାଣିଛନ୍ତି ମୋଜିଲା ଫାୟାରଫକ୍ସ, ଇଏ ତ ଅପରେଟିଂ ସିଷ୍ଟମ ହେବ ନାହିଁ, କାହିଁକି ନା ଇଏ ଗୋଟେ ହେଉଛି ବ୍ରାଉଜର ମୋଜିଲା ଫାୟାରଫକ୍ସ। କିନ୍ତୁ ମାଇକ୍ରୋସଫ୍ଟ ୱିଣ୍ଡୋଜ ହେଲା, ଲିନକ୍ସ ହେଲା, ଆପଲ୍ ମ୍ୟାକ୍ OS ହେଲା, ଏସବୁ ଗୋଟେ ଗୋଟେ ହେଉଛି ଆମର କ'ଣ ହେଇଥାଏ କହିଲେ, ୟାକୁ ଆମେ ତାକୁ ଅପରେଟିଂ ସିଷ୍ଟମ କହିଥାଉ। ଅପରେଟିଂ ସିଷ୍ଟମ ମାନେ କ'ଣ? ଯିଏକି କମ୍ପ୍ୟୁଟରକୁ ଚଲାଉଛି ତାକୁ କୁହାଯାଇଥାଏ ଅପରେଟିଂ ସିଷ୍ଟମ ବୋଲି କୁହାଯାଇଥାଏ। In which year the Board of Industrial and Financial Reconstruction, BIFR, came into existence? ମାନେ ଯେଉଁ ଶିଳ୍ପ ଏବଂ ଆର୍ଥିକ ପୁନର୍ଗଠନ ବୋର୍ଡ, ଯାହାକୁ BIFR କୁହାଯାଉଛି, ଏଟା କେଉଁ ବର୍ଷ ଅସ୍ତିତ୍ୱରେ ଆସିଥିଲା? ଏଟା ମନେ ରଖିବେ, ଏଟା ହେଉଛି 1987। 1987ରେ ଏଟା ଅସ୍ତିତ୍ୱରେ ଆସିଥିଲା। ଏ ଅପସନକୁ ରାଇଟ୍ କରାଯାଉଛି। What is called the line that combine the place of same amount of rainfall? ମାନେ ସମାନ ପରିମାଣର ଯେଉଁ ବୃଷ୍ଟିପାତ ସ୍ଥାନ ଗୁଡ଼ିକୁ ମିଶେଇଥିବା ରେଖାକୁ କ'ଣ କୁହାଯାଇଥାଏ? ଯେଉଁଟାକି ସମାନ ପରିମାଣର ବୃଷ୍ଟିପାତ ସ୍ଥାନ ଗୁଡ଼ିକୁ ମିଶେଇଥିବା ରେଖାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଆଇସୋହେଟ୍ ବୋଲି କୁହାଯାଇଥାଏ। ବି ଅପସନକୁ ଆପଣମାନେ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, ଯେଉଁ ଲାଲକିଲ୍ଲା ଅଛି, ଏହାକୁ ନିର୍ମାଣ ପାଇଁ କାହାକୁ ଶ୍ରେୟ ଦିଆଯାଇଥାଏ? ଏଟା 1639 ମସିହାରେ ଯେଉଁଟାକି ପଞ୍ଚମ ମୋଗଲ ସମ୍ରାଟ ଶାହଜାହାନ ତାଙ୍କର ଦୁର୍ଗ ରାଜଧାନୀ ଶାହଜାହାନାବାଦରେ ମହଲ ଭାବରେ ଲାଲକିଲ୍ଲା ନିର୍ମାଣ କରାଇଥିଲେ। ସେଥିପାଇଁ ଆନ୍ସର ଅପସନ୍ ହେଉଛି ଶାହଜାହାନକୁ ଆମେ ରାଇଟ୍ କରୁଛୁ। ଆଉ 1856 ମସିହା ପର୍ଯ୍ୟନ୍ତ ପ୍ରାୟ 200 ବର୍ଷ ଧରି ମୋଗଲମାନେ ଏହାର ତାଙ୍କର ମୁଖ୍ୟ ବାସସ୍ଥାନ ଏଇ ରେଡ୍ ଫୋର୍ଟକୁ କରିଥିଲେ। ଦ ୱାର୍ଡ ତୀର୍ଥଙ୍କର, ଏଇଟା କେଉଁ ଧର୍ମ ସହିତ ଜଡ଼ିତ ଅଟେ? ତୀର୍ଥଙ୍କର ୱାର୍ଡ ଆପଣମାନେ ଜାଣିଛନ୍ତି, ଯେଉଁ ଜୈନ ଧର୍ମର ଯେଉଁ ଗୁରୁ ଥାନ୍ତି ତାଙ୍କୁ ତୀର୍ଥଙ୍କର ବୋଲି କୁହାଯାଇଥାଏ। ଯେମିତି ଆପଣମାନେ କହିବେ ବର୍ଦ୍ଧମାନ ମହାବୀର ଗୋଟେ ଫେମସ୍ ତାଙ୍କର ତୀର୍ଥଙ୍କର ରହିଥିଲେ ମହାବୀର। What is the international calling code of Nepal? ଯେଉଁ ନେପାଳର ଆନ୍ତର୍ଜାତୀୟ କଲିଂ କୋଡ୍ କ'ଣ? ଯେମିତି ଆମ ଭାରତର ଆମର କେତେ 91 ରହୁଛି, ଯେମିତି ପାକିସ୍ତାନର 92 ରହୁଛି, ଆମେରିକାର 1 ରହୁଛି, ସେମିତି ଏଟାର ଯେଉଁ ରହୁଛି ନା ପାଖାପାଖି 977 ରହୁଛି, 977। In India, who among the following is true leader of Council of Minister and leader of the Parliament? ମାନେ ଭାରତରେ ନିମ୍ନଲିଖିତ ମଧ୍ୟରୁ କିଏ ମନ୍ତ୍ରୀ ପରିଷଦ ନେତା ଏବଂ ସଂସଦର ନେତା ଅଟନ୍ତି? ସେ ହେଉଛନ୍ତି ଭାରତର ଯେଉଁ ମିନିଷ୍ଟର ଥିବେ, ପ୍ରାଇମ୍ ମିନିଷ୍ଟର ଥିବେ, ସେ ହିଁ ମାନେ ପାର୍ଲାମେଣ୍ଟର ଲିଡର ଅଫ୍ କାଉନସିଲ ମିନିଷ୍ଟର ହେଇଥାନ୍ତି ଆଉ ଲିଡର ଅଫ୍ ପାର୍ଲାମେଣ୍ଟ ମଧ୍ୟ ହୋଇଥାନ୍ତି। Which part of the Indian Constitution deals with center state financial relation? ମାନେ ଭାରତୀୟ ସମ୍ବିଧାନର କେଉଁ ଅଂଶ କେନ୍ଦ୍ର ରାଜ୍ୟ ଆର୍ଥିକ ସମ୍ପର୍କ ସହିତ ସମ୍ବନ୍ଧିତ ଅଟେ? ଏଟା ହେଉଛି ଆମର ପାର୍ଟ ନମ୍ବର XII, ମାନେ ପାର୍ଟ ନମ୍ବର 12, ଯେଉଁଟାକି କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯେଉଁ ଆର୍ଥିକ ସମ୍ପର୍କ ରହୁଛି ତା ଉପରେ ସମ୍ବନ୍ଧିତ ରଖୁଛି ଇଏ। ତାପରେ which the following muscular tissue is multinucleated? ମାନେ ଯାହାକୁ କହୁଛୁ ଆମେ, ନିମ୍ନଲିଖିତ ମାଂସପେଶୀ ଟିସ୍ୟୁ ମଧ୍ୟରୁ କେଉଁଟା ଗୋଟେ ବହୁମୁଖୀ ଅଟେ? ଏଟା ଆମର ଯେଉଁ ସ୍କେଲେଟାଲ ମସଲ ଅଛି ନା, ୟାକୁ କୁହାଯାଇଥାଏ ଗୋଟେ ମଲ୍ଟି ନ୍ୟୁକ୍ଲିଏଟେଡ୍ କୁହାଯାଇଥାଏ skeletal muscle. Which of the following plant group has hidden reproductive organ? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଭିଦ ଗୋଷ୍ଠୀର ଯେଉଁ ପ୍ରଜନନ ଅଙ୍ଗ ଯେଉଁ ଥାଏ, ଯେଉଁଟାକି ରିପ୍ରଡକ୍ଟିଭ ଅର୍ଗାନ ଯେଉଁ ଥାଏ, ସେ ମେନଲି ଲୁଚିକି ରହିଥାଏ? ଏଟା ହେଉଛି ବ୍ରାୟୋଫାଇଟା ଦେଇଛି, ତାପରେ ଆମର ଥାଲୋଫାଇଟା ଦେଇଛି, ତାପରେ ଟେରିଡୋଫାଇଟା ଦେଇଛି, ତାର ଅଲ୍ ଅପସନ୍ is correct ଦେଇଛି। ଆନ୍ସର ଅପସନ୍ ଆମେ ଡି କୁ ରାଇଟ୍ କରୁଛେ। ଗୋଟେ ହେଉଛି ଥାଲୋଫାଇଟା, ଗୋଟେ ହେଉଛି ବ୍ରାୟୋଫାଇଟ୍, ଆଉ ଗୋଟେ ହେଉଛି ଟେରିଡୋଫାଇଟା ଯେଉଁ ରହୁଛି, ତାଙ୍କର ଯେଉଁ ସବୁ ମାନେ ରିପ୍ରଡକ୍ଟିଭ ଅର୍ଗାନ ଯେଉଁ ଥାଏ ଲୁଚିକି ରହିଥାଏ। ଓକେ, ତାପରେ କ୍ୱେଶ୍ଚନ ଅଛି, dash is defined as the rate of doing work. ମାନେ ଡ୍ୟାସ୍ କାର୍ଯ୍ୟ କରିବାର ହାରର ମାନେ ହାର ଭାବରେ ବିବେଚନା କରାଯାଇଥାଏ। ଆପଣମାନେ ଜାଣିଛନ୍ତି ଏନର୍ଜି ଭୁଲ ହେବ, ଫୋର୍ସ ଭୁଲ, ପାୱାର। ଓକେ, ଯେଉଁ ପାୱାର ହେଉଛି, ଆମେ କେତେ ପାୱାରରେ କାମ କରୁଛେ, ସେଟା ହେଉଛି ରେଟ୍ ଅଫ୍ ଡୁଇଂ ୱାର୍କକୁ ଡିଫାଇନ୍ କରିଥାଏ। Dash kills the germ present in the water. ମାନେ ଡ୍ୟାସ୍ ପାଣିରେ ଥିବା ଜୀବାଣୁମାନଙ୍କୁ ମାରି ଦେଇଥାଏ। ଏଟା ତ ଆମର ଇଭାପୋରେସନ୍ ଭୁଲ ହେବ, ରିହାଇଡ୍ରେସନ୍ ମଧ୍ୟ ଭୁଲ ହେବ। ଏଟା ହେଉଛି ବଏଲିଂ। ଯଦି ବଏଲିଂ କରାଯାଉଛି ପାଣିକୁ, ତାହେଲେ କ'ଣ ହେବ? ଯେଉଁ ୱାଟରରେ ସବୁ ଜର୍ମ ଥିବ ସେ କ'ଣ ହେବ? ମରିଯାଇଥାନ୍ତି ବଏଲିଂ କଲେ। In HTML, dash is a set of links design as button. ଯେଉଁ HTML ହେଉଛି ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ରହୁଛି, dash is a set of link design by button, ଯେଉଁଟାକି ଆମେ ଦେଖିଥିବେ ଆପଣଙ୍କର ଯେଉଁ ୱେବସାଇଟ୍ ଉପରେ ଥାଏ, ସେଟା କ'ଣ ମେନୁ ଥାଏ। ମେନୁକୁ ଯେଉଁଟାକି ବଟନ୍ ଭାବେ ଡିଜାଇନ୍ କରାଯାଇଥାଏ। ହୋମ୍ ମେନୁ ହେଲା, ଇନସର୍ଟ ମେନୁ ହେଇଯାଉଛି କିମ୍ବା ଆପଣଙ୍କର ପେଜ୍ ଲେଆଉଟ୍ ମେନୁ ଯାଉଛି କି କିମ୍ବା ଆଉ କୌଣସି ଆପଣଙ୍କର ଯେଉଁ ଡିଜାଇନ୍ ମେନୁ ହେଇଯାଉଛି। ଓକେ, ଏହାକୁ କୁହାଯାଇଥାଏ ମେନୁ ବାର୍ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, the boundary of which country does not seem to touch the Caspian Sea? ମାନେ କେଉଁ ଦେଶର ସୀମା କାସ୍ପିଆନ ସମୁଦ୍ରକୁ ସ୍ପର୍ଶ କରିଥିବା ପରି ମନେ ହୁଏ ନାହିଁ? ଆଜରବାଇଜାନ ଇଏ ଟଚ୍ କରୁଛି, ରଷିଆ ବି ଟଚ୍ କରୁଛି, ୟୁକ୍ରେନ୍ କିନ୍ତୁ ଇଏ ଟଚ୍ କରୁନାହିଁ। ସେଥିପାଇଁ ଏଠି ଆମେ ଯେଉଁ କରୁଛୁ, ଆନ୍ସର ଅପସନ୍ ହେଉଛି ଗକୁ ରାଇଟ୍ କରୁଛୁ। ତାପରେ ଯେଉଁ ରହିଛି କ୍ୱେଶ୍ଚନ, କପିଲଧାରା ଫଲ୍ସ ଯେଉଁ ରହିଛି, ଏଟା କେଉଁ ନଦୀ ଉପରେ ଇଏ ତିଆରି ହେଇଛି? କପିଲଧାରା ଫଲ୍ ତାପି, ତାପରେ ଶରଭାତୀ, ତାପରେ ଦେଇଛି ଏଠି ନର୍ମଦା, ଆଉ ଦେଇଛି ଇନ୍ଦ୍ରାବତୀ। ମନେ ରଖିବେ, ଏଇ ଯେଉଁ କପିଲଧାରା ଫଲ୍ସ ରହିଛି ନା, ଇଏ ନର୍ମଦା ନଦୀ ଉପରେ ତିଆରି ହେଇଛି ଆଉ ମଧ୍ୟପ୍ରଦେଶରେ ରହିଛି। ତାପରେ କ୍ୱେଶ୍ଚନ ଅଛି, which the following book is not of Surdas? Surdas କିଏ ଥିଲେ? ଇଏ ମେନଲି ଯେଉଁ 16 ସେଞ୍ଚୁରୀ ସମୟରେ ଜଣେ ହିନ୍ଦୁ ଡିଭୋସନାଲ ପୋଏଟ୍ ଥିଲେ, ତା ସହିତ ସିଙ୍ଗର ଥିଲେ। ଆଉ ସେ ସୁର ଶରାବଳୀ, ତାପରେ ସାହିତ୍ୟ ଲହରୀ ଆଉ ସୁରସାଗର ଏହିସବୁ ସାହିତ୍ୟ ରଚନା କରିଥିଲେ, କିନ୍ତୁ ସୁର ସତସାଇ ରଚନା କରିନଥିଲେ। ନେକ୍ସଟ କ୍ୱେଶ୍ଚନ ଅଛି, French establish their first factory at Surat and second factory at which place? Banaras, Kolkata, Mumbai, Masulipatnam. D option right କରାଯାଉଛି। ବାଇ ଦ we, ଯେଉଁ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ 1664ରେ ତିଆରି ହେଇଥିଲା ଆଉ ସୁରତରେ ସେମାନେ 1668ରେ ତାଙ୍କର ସ୍ଥାପନ କରିଥିଲେ ପ୍ରଥମ ଫ୍ୟାକ୍ଟ୍ରି, ଆଉ 1664ରେ ଏଇଟା କମ୍ପାନୀ ତିଆରି ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, there are three type of list. ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ତିନି ପ୍ରକାର ଲିଷ୍ଟ ଅଛି। ଗୋଟେ ହେଉଛି ୟୁନିୟନ ଲିଷ୍ଟ, ଗୋଟେ ହେଉଛି ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। ମାନେ ଏଇ ଯେଉଁ ଆମର ୟୁନିୟନ ଲିଷ୍ଟରେ କାହାର ଅଧିକାର ରହିବ? ଏଟା ସରକାରଙ୍କର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାର ରହିବ। ତାପରେ ଷ୍ଟେଟ୍ ଲିଷ୍ଟରେ ଯେଉଁଟାକି ରାଜ୍ୟ ସରକାରଙ୍କ ଅଧିକାର ରହିବ। ଆଉ ଯେଉଁ କନକରେଣ୍ଟ ରହିଛି, ଏଥିରେ କ'ଣ ହେବ? ବୋଥ୍ ଷ୍ଟେଟ୍ ଆଉ ସେଣ୍ଟରର ଅଧିକାର ରହିଥାଏ। Underground water and the water on the earth surface is called? ଯେଉଁ ଅଣ୍ଡରଗ୍ରାଉଣ୍ଡ ୱାଟର ରହିଛି, ତା ସହିତ ଯେଉଁ ୱାଟର ରହିଛି ଆର୍ଥ ସର୍ଫେସ୍, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ହାଇଡ୍ରୋସ୍ଫିୟର ବୋଲି କୁହାଯାଇଥାଏ। କ୍ୱେଶ୍ଚନ ଅଛି, every HTML file is text file. ଆମେ ଜାଣିଛୁ, ଯେଉଁ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ହେଇଥାଏ ନା, ଏଟା ଗୋଟେ ଗୋଟେ ଟେକ୍ସଟ ଫାଇଲ୍ ହେଇଥାଏ। ଏ ଅପସନକୁ ରାଇଟ୍ କରାଯାଉଛି। A worldwide financial messaging network which exchange message between bank and financial institution is known as dash. ଆପଣମାନେ ଜାଣିଛନ୍ତି, ଯାହାକୁ ସ୍ୱିଫ୍ଟ ବୋଲି କୁହାଯାଇଥାଏ। ଓକେ, ସ୍ୱିଫ୍ଟର ଫୁଲ୍ ଫର୍ମ କ'ଣ? ଯାହାକୁ କୁହାଯାଇଥାଏ Society for Worldwide Interbank Financial Telecommunication, SWIFT. ମାନେ ଏଟା ଯଦି ଆମେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ମାନେ କୌଣସି ଟ୍ରାଞ୍ଜାକ୍ସନ କରୁଛେ ବା ପଇସା କିଛି ପଠଉଛେ, ସେ ସମୟରେ ଆମକୁ ସୁଇଫ୍ଟ କୋଡ୍ ଦରକାର ପଡ଼ିଥାଏ। ମାନେ ପ୍ରତିଟି ବ୍ୟାଙ୍କର ଗୋଟେ ସୁଇଫ୍ଟ କୋଡ୍ ଥାଏ, ଠିକ ଅଛି? ଆଉ ସୁଇଫ୍ଟ କୋଡ୍ ମାଧ୍ୟମରେ ଗୋଟେ ଦେଶରୁ ଆଉ ଗୋଟେ ଦେଶର ବ୍ୟାଙ୍କକୁ ଆମେ ଯେଉଁଟାକି ମାନେ କହିବା ଇଣ୍ଟରବ୍ୟାଙ୍କ ଫାଇନାନ୍ସିଆଲ ଟେଲିକମ୍ୟୁନିକେସନ ଯେଉଁ ଏକ୍ସଚେଞ୍ଜ ହେଇଥାଏ, କ୍ଲିୟର? ଆନ୍ସର ସୁଇଫ୍ଟ କୁହାଯାଇଥାଏ। Marketing support and service scheme support artisans related to? ଯେଉଁ marketing support and service scheme ଆସିଥିଲା 11 ପ୍ଲାନ୍ରେ, ତା କାହାକୁ ସପୋର୍ଟ କରୁଥିଲା? କ୍ୱେଶ୍ଚନ ଅଛି, Himalaya has emerged from which of the geosyncline? ମାନେ ଯେଉଁ ହିମାଳୟ କେଉଁ ଜିଓସାଇକ୍ଲାଇନ୍ରୁ ଉଭା ହେଇଛି? ଆପଣମାନେ ଜାଣିଥିବେ, ଏଇଟା ତେଥିସ୍ କୁହାଯାଇଥାଏ, ତେଥିସ୍। ତାପରେ ଟ୍ରାନ୍ସ ହିମାଳୟ କାହାକୁ କୁହାଯାଇଥାଏ? କେଉଁ ରିଭରକୁ ଟ୍ରାନ୍ସ ହିମାଳୟ ରିଭର କୁହାଯାଇଥାଏ? ଗୋଟେ ହେଉଛି ବ୍ରହ୍ମପୁତ୍ର, ଗୋଟେ ହେଉଛି ସିନ୍ଧୁ, ଆଉ ଗୋଟେ ହେଉଛି ସତଲେଜ। ବି ଅପସନକୁ ରାଇଟ୍ କରାଯାଉଛି। ତାପରେ ବୁଦ୍ଧ ଭଗବାନ କୋଉଠି ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ, ଲୁମ୍ବିନୀ। The first important ruler to emerge from Chola dynasty was? ମାନେ ଯେଉଁ କ୍ୱେଶ୍ଚିନ୍ ଦେଇ ଚୋଳ ରାଜବଂଶରୁ ବାହାରିଥିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଶାସକ କିଏ ଥିଲେ? ସେ ହେଉଛନ୍ତି ରାଜା ରାଜା ଚୋଳ। ବି ଅପସନକୁ ରାଇଟ୍ କରାଯାଉଛି। ସେ ଥିଲେ ପ୍ରଥମ ଚୋଳ ଥିଲେ, ଯିଏକି ଦକ୍ଷିଣ ଭାରତରେ ତାଙ୍କର ରାଜ୍ୟ ବିସ୍ତାରିତ କରିଥିଲେ। ଦକ୍ଷିଣ ଶ୍ରୀଲଙ୍କା ଠାରୁ ଆରମ୍ଭ କରି ଉତ୍ତରରେ କଳିଙ୍ଗ ପର୍ଯ୍ୟନ୍ତ ତାଙ୍କର ଶାସନ ଚାଲିଥିଲା। V.G. Jog is famous for which musical instrument? ଯେଉଁ ଭିଜି ଜଗ ଅଛନ୍ତି, ଏ କେଉଁ ବାଦ୍ୟଯନ୍ତ୍ର ପାଇଁ ପ୍ରସିଦ୍ଧ ଅଟନ୍ତି? ଏ ଜଣେ ଭାଓଲିନ୍ ବାଦକ, ଭାଓଲିନ୍ ବାଦକ। ୟାଙ୍କର ଫୁଲ୍ ନେମ୍ ହେଉଛି ବିଷ୍ଣୁ ଗୋବିନ୍ଦ ଜଗ, ଯାହାକୁ ଭିଜି ନାମରେ ଲୋକ ଜାଣିଥାନ୍ତି। ଆଉ ସେ ଜଣେ ଭାରତୀୟ ଭାଓଲିନ୍ ବାଦକ ଥିଲେ। ଓକେ, ତାପରେ ନେକ୍ସଟ ହେଉଛି question, isotope of an element have? ମାନେ ଯେଉଁ ଏକ ତତ୍ତ୍ୱର ଆଇସୋଟୋପ ଡ୍ୟାସ୍ ଥାଏ। ମାନେ ଏଟା ମେନଲି କ'ଣ ଥାଏ କହିଲେ, ଆମର ଯେଉଁ ଡିଫରେଣ୍ଟ ନମ୍ବର ଅଫ୍ ନ୍ୟୁଟ୍ରନ୍ ଥାଏ। Isotope of an element have different number of neutron. By volume of 21% of air is? ମାନେ ଯଦି ଆମେ ଦେଖୁଛୁ, ଆମର ଭଲ୍ୟୁମ୍ ଅନୁଯାୟୀ 21% ବାୟୁ କ'ଣ ହେଇଥାଏ? ଏଇଟା ଅବଶ୍ୟ ଅମ୍ଳଜାନ ରହିଥାଏ ନା ନାହିଁ? ଅକ୍ସିଜେନ୍ ଆନ୍ସର ହେବ ଠିକ୍। ନାଇଟ୍ରୋଜେନ୍ ପାଖାପାଖି 78% ରହିଥାଏ। In which area is the public sector most dominant in India? ମାନେ ଭାରତ ସରକାରୀ କ୍ଷେତ୍ର କେଉଁ କ୍ଷେତ୍ର ଅଧିକ ପ୍ରଭାବଶାଳୀ ଅଟେ? ଏଠି କମର୍ସିଆଲ ବ୍ୟାଙ୍କିଂ ଯେଉଁ ଅଛି ନା ନାହିଁ, କମର୍ସିଆଲ ବ୍ୟାଙ୍କିଂ ବହୁତ ମାନେ ଯେଉଁଟାକି ପ୍ରଭାବଶାଳୀ ଅଛି। ନେକ୍ସଟ ହେଉଛି the deepest lake of the world, ମାନେ ପୃଥିବୀର ସବୁଠୁ ଡିପେଷ୍ଟ ଲେକ୍ର ନାଁ କ'ଣ? ସେଟା ହେଉଛି ଲେକ୍ ବୈକାଲ। ପାଖାପାଖି ଇଏ 1642 ମିଟର ଗଭୀରତା, ଯେଉଁଟାକି ରୁଷିଆର ସବୁଠାରୁ ଗଭୀର ହ୍ରଦ ମଧ୍ୟ କୁହାଯାଇଥାଏ। ଆଉ ଏଟା ମଧ୍ୟ ସର୍ବବୃହତ ଜଳ ହ୍ରଦ କୁହାଯାଇଥାଏ, ମିଠା ହ୍ରଦ, ଯେଉଁଥିରେ ପାଖାପାଖି 22ରୁ 23% ମିଠା ଜଳ ମଧ୍ୟ ରହିଛି, lake Baikal. Which of the following is correctly match? ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁଟା ମ୍ୟାଚ୍ ଖାଉଛି? ଟୋନାର ମଧ୍ୟପ୍ରଦେଶ, ନାକି ଗୁଜୁରାଟ, ତାପରେ ଅଛି କୋଲେରୁ ଆନ୍ଧ୍ରପ୍ରଦେଶ, ଆଉ ଦେଇଛି ପୁଲିକଟ କେରଲା। ହଁ, ଯେଉଁ ରହିଛି କୋଲେରୁ ଲେକ୍ ଅଛି ନା, ଏଇଟା one of the largest fresh water lake ରହୁଛି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ମନେ ରଖିବେ, ସେ ଅପସନକୁ ରାଇଟ୍ କରାଯାଉଛି। I Hope ଆପଣଙ୍କୁ କ୍ୱେଶ୍ଚନ୍ ସବୁ ଭଲ ଲାଗିଥିବ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆଉ ଆପଣଙ୍କୁ ମଧ୍ୟ ଯେଉଁ I Hope ଆପଣଙ୍କୁ କ୍ଲାସ୍ ଠିକ୍ଠାକ୍ ଲାଗିଥିବ, ଆଉ ସବୁ ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଯେଉଁ ସରପ୍ରାଇଜ୍ କଥା କହୁଥିଲି ମୁଁ ଆପଣଙ୍କୁ, ଆପଣମାନେ କମେଣ୍ଟ କରନ୍ତୁ, ଆପଣ କ୍ଲାସ୍ କେମିତି ହେଲା କମେଣ୍ଟ କରିବେ। ଆଉ ଆମେ ଦୁଇଟା ପିଲାଙ୍କୁ ସେଥିରୁ ଯେଉଁଟା ଆମର ଯେଉଁ ବୁକ୍ ପବ୍ଲିଶ ହେଇଛି 20,000 ଟେଷ୍ଟ ସିରିଜ୍ର, ତାଙ୍କୁ ଫ୍ରିରେ ଇ ବୁକ୍ ପ୍ରୋଭାଇଡ଼ କରାଯିବ। ଆପଣମାନେ କମେଣ୍ଟ କରିବେ, ଆଉ ସେଟା ଗୋଟେ ୱେବସାଇଟ୍ ଅଛି, ତାକୁ ଆମେ ଆପଣଙ୍କର କମେଣ୍ଟ ସବୁକୁ ସେଠି ନେଇକି ପେଷ୍ଟ କରିବା, ଆଉ ସେଠି ମାନେ ଯାହାର ମେସେଜ ଶୋ କରିବ ତାଙ୍କୁ ଇ ବୁକ୍ ପ୍ରୋଭାଇଡ଼ କରାଯିବ। ଓକେ।